ସଂରକ୍ଷଣ କୋଟା ବଢ଼ାଇବାକୁ ଦିଲ୍ଲୀରେ ଦାବି। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ବିଜେଡିର ସମସ୍ତ ସାଂସଦ। ଜାତିଭିତ୍ତିକ ଜନଗଣନା ପାଇଁ ଦାବି ରଖି ଦେଲେ ସ୍ମାରକପତ୍ର। କଳିଙ୍ଗ ଷ୍ଟାଡିୟମରେ ଭାବବିହ୍ୱଳ ମୁହୂର୍ତ୍ତ। ଦୀର୍ଘ ବର୍ଷ ପରେ କ୍ରୀଡ଼ା ଶିକ୍ଷକଙ୍କୁ ଭେଟି କାନ୍ଦି ପକାଇଲେ ହକି ଖେଳାଳି ଅମିତ ରୋହିଦାସ। ଗୋଲାପ ଫୁଲ ଦେଇ ଶୁଭେଚ୍ଛା ଜଣାଇଲେ ଅଭୟ ପଟ୍ଟନାୟକ। ସେପଟେ ନମିତାଙ୍କ ସୁରକ୍ଷା ଦାୟିତ୍ୱ ମିଳିଥିବାରୁ ଖୁସି ବ୍ୟକ୍ତ କଲେ ଭଉଣୀ ପ୍ରମିତା। ହକି ତାରକାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଦୁଇ ପୁରୁଷ ହକି ଖେଳାଳିଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ସହ ଡିଏସ୍ପି ଚାକିରି। ମହିଳା ଖେଳାଳିଙ୍କୁ 50 ଲକ୍ଷ ଲେଖାଏଁ ପୁରସ୍କାର। 41 ବର୍ଷ ପରେ ପଦକ ଜିତିଥିବାରୁ ଖୁସି ଜାହିର କଲେ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। ଶ୍ରାବଣରେ ଶୁଖିଲା ପଡ଼ିଛି କ୍ଷେତ। ବର୍ଷା ଅଭାବରୁ ବିଲରେ ଶୁଖିବାକୁ ବସିଲାଣି ତଳି। ଅନ୍ୟ ଉପାୟ ନ ପାଇ ଭଡ଼ାରେ ପାଣି ଟାଙ୍କି ଆଣିଲେ ଚାଷୀ। ବାଲ୍ଟିରେ ବୋହି ମଡ଼େଇଲେ ପାଣି। ମହାମାରୀ ବେଳେ ଚାଲିଛି ଥଟା ତମସା। କୋଭିଡ ହେଲ୍ପଲାଇନ୍ 104 ନମ୍ବରକୁ ଆସୁଛି ଫେକ୍ କଲ୍। କଲ୍ ସେଣ୍ଟରର କର୍ମଚାରୀଙ୍କୁ ଫୋନ୍ କରି ଥଟା ମଜା କରୁଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଶ୍ରୀମନ୍ଦିର ଖୋଲିବା ନେଇ ଜାରି ହେଲା ଏସ୍ଓପି। 16ରୁ ପୁରୀବାସୀ ଓ 23ରୁ ସାଧାରଣ ଦର୍ଶନ। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ଅନୁମତି। ସାନିଟାଇଜ୍ ପାଇଁ ଶନି ରବିବାର ଭକ୍ତଙ୍କୁ ମନ୍ଦିର ମନା। ନବଜାତ ଶିଶୁକୁ ସ୍ୱତନ୍ତ୍ର କରିଡରରେ କଟକ ଶିଶୁ ଭବନରୁ ଅଣାଗଲା ଭୁବନେଶ୍ୱରର ଏମ୍ସ। 30 ମିନିଟ୍ରେ 30 କିଲୋମିଟର ଅତିକ୍ରମ କଲା ଆମ୍ବୁଲାନ୍ସ। ପୋଲିସ ଯୋଗାଇଲା ସୁରକ୍ଷା। ଏମ୍ସ ଏନ୍ଆଇସିୟୁରେ ଭର୍ତ୍ତି ହୋଇଛି ଶିଶୁ।